ଏ ମନ୍ଦିର ସତ୍ୟଯୁଗର ମନ୍ଦିର ହେଲାଣି। ଏମିତି ହଉ ଅନ୍ଧାର ହେଇଗଲା। ଅନ୍ଧାର ହେଇଯିବା ଭିତରେ ଘୋର ଭୟଙ୍କର ମେଘ ଆଉ ଖୁବ୍ ଆଶାନ୍ତ ପବନ ଆସି ପହଞ୍ଚିଗଲା।
ଦର୍ଶକ ବନ୍ଧୁ, ସୂଚନା ମିଡିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗତଯାତ୍ରାକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା, ଯେଉଁଥିରେ ଆପଣ ଆମର ଏହି କାର୍ଯ୍ୟକ୍ରମରେ ଆଗରୁ ଅନେକ ଧାରାବାହିକ ଦେଖି ସାରିଥିବେ, କିନ୍ତୁ ଏ ଧାରାବାହିକ ଟିକେ ଅଲଗା। ଆଗରୁ ଆମର ଏହି କାର୍ଯ୍ୟକ୍ରମରେ କିଛି ପରୋକ୍ଷରେ ଆଉ କିଛି ବିପକ୍ଷରେ ଦେଖିଥିବା ବେଳେ ଆଜି ଆମର ଏହି ଧାରାବାହିକରେ ଆମେ ଆପଣଙ୍କୁ ଦେଖାଇବୁ ଏକ ସତ୍ୟ ଯୁଗର ଘଟଣା, ଯାହାକି ଗଣମାଧ୍ୟମ ଇତିହାସରେ ପ୍ରଥମ ଥର ହୋଇଥିବା ବେଳେ ସେହି ସ୍ଥାନରେ ପହଞ୍ଚିଛି ସୂଚନା ମିଡିଆ। କାରଣ ସୂଚନା ମିଡିଆର ଲକ୍ଷ୍ୟ ହେଉଛି ପ୍ରକୃତ ସୂଚନାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଇବା, ଆଉ ସୂଚନା ମିଡିଆର ଲକ୍ଷ୍ୟ ହେଉଛି ଆମ ରାଜ୍ୟରେ ରହିଥିବା କିଛି ସତ୍ୟ ଘଟଣାକୁ କିପରି ଲୋକଲୋଚନକୁ ଆସିପାରିବ। ସେଥିପାଇଁ ଆମେ ଆଜି ଆପଣଙ୍କୁ ସେହିଭଳି ଏକ ସ୍ଥାନ ବିଷୟରେ କହିବୁ, ଯାହାକି ଗଣମାଧ୍ୟମ ଇତିହାସରେ ପ୍ରଥମ ଥର। କାରଣ ଆମେ ଯେଉଁ ସତ୍ୟଯୁଗର ଘଟଣା କହିବାକୁ ଯାଉଛୁ ତାହା ବର୍ଷେ ତଳର ନୁହେଁ କି 10 ବର୍ଷ ତଳର ଘଟଣା ନୁହେଁ, ଏହା ହେଉଛି 1016 ମସିହାର ଘଟଣା। ଆଉ ଘଟଣାଟି ଏମିତି ସେମିତି ଘଟଣା ନୁହେଁ, ଏ ଘଟଣାଟି ହେଉଛି ଜଣେ ମାନସିକଧାରୀ କହିବା ଅନୁଯାୟୀ ମାନସିକ ପୂରଣ ନ କରିବାରୁ ସେ ସେହି ସ୍ଥାନରେ ପାଲଟି ଯାଇଛନ୍ତି ପଥର। ଆଉ ସେହି ଦିନଠାରୁ ସେହି ସ୍ଥାନରେ ଆବିର୍ଭାବ ହୋଇଛନ୍ତି ମା ଚଣ୍ଡୀ। ତେବେ ସେହି ଜାଗା କେଉଁଠି ଆଉ ତାହା କେଉଁ ଜାଗାରେ ରହିଛି ସେ ବିଷୟରେ ନିଶ୍ଚିତ କହିବୁ, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ସେହି ସ୍ଥାନରେ ରହୁଥିବା କିଛି ପୂଜାରୀଙ୍କ ସହ ସିଧାସଳଖ ଆଲୋଚନା କରିବା, ଆଉ ତାପରେ ଯିବା ପୁରା ବିଷୟବସ୍ତୁ ଭିତରକୁ।
ସତ୍ୟ ଯୁଗରେ ଲୁଚି ରହିଛି ଏକ ସତ୍ୟ ଘଟଣା, ଯାହାକି ଲୋକେ କୁହନ୍ତି ଏଠି ମଇଁଷି ଆଉ ମଣିଷ ପାଲଟିଛନ୍ତି ପଥର। ଇଏ ହେଉଛି ସେଇ ଜାଗା, ଯେଉଁ ଜାଗା ହେଉଛି ଗଁଦିଆ ବ୍ଲକରେ ଯାଉଅଛି। ଏହି ଜାଗା ଲୋକଙ୍କ ଲୋଚନକୁ ଆସିନାହିଁ, ଯାହାକି ସୂଚନା ମିଡ଼ିଆ ତରଫରୁ ଲୋକଲୋଚନକୁ ଆସୁଅଛି। ପରିଚୟଟା?
ମୋର ନାମ ହେଉଛି ଆନନ୍ଦଗିରି ମହାରାଜ।
କେତେ ବର୍ଷ ହେଲା ଏଠି ରହୁଛି?
ଏଠି ରହିଲାଣି 20 ବର୍ଷ ହେଲାଣି।
କେତେ ମସିହାରୁ ରହିଛି ମନ୍ଦିର? ମନ୍ଦିରର କ'ଣ ରହିଛି କାହାଣୀ?
ମନ୍ଦିର ତ ବହୁତ କିମ୍ବଦନ୍ତୀ, ବହୁତ କାହାଣୀ ଅଛି, ବହୁତ କାହାଣୀ ଅଛି। ତୁମେ ଦେଖିବ, କିଛି ଶୁଣିଥାଅ। ଏ ମନ୍ଦିର ସତ୍ୟ ଯୁଗର ମନ୍ଦିର ହେଲାଣି। ଯେତେବେଳେ ମା ଏ ସ୍ଥାନରେ ଚଣ୍ଡୀ, ତାଙ୍କ ନାଁ ହେଉଛି ଚଣ୍ଡୀ। ଚଣ୍ଡୀ ଯେତେବେଳେ ଉଦ୍ଭବ ହେଲେ ଏ ସଂସାର ଭିତରେ, ଏଠି କେହି ଅନ୍ଧକାର ଭୂମି ଥିଲା।
ଆମେ ଜାଣିବାକୁ ପାଇଛୁ କି ଯାହାକି ଏଠି ମଣିଷ ଆଉ ମଇଁଷି ପାଲଟିଛନ୍ତି ପଥର, ତା ବିଷୟରେ କ'ଣ କହିବେ?
ସେ ନଈ ଭିତରେ ଯାଇଥିଲା ସେପଟକୁ ଚରିବା ପାଇଁ। ଖୁବ୍ ସରୁ ଧାର ଥିଲା, ଛୋଟ ଧାର ଥିଲା, କ'ଣ ନା କେନାଲ ଭଳିଆ ଗୋଟେ ଧାର ଥିଲା। ସେ ଧାର ଦେହରେ ନଈ ନେଇକିରି ମଇଁଷି ନେଇ ପଳେଇଥିଲା। ମଇଁଷି ଉପରେ ଚରଉଥିଲା। ଏମିତି ଚରଉ ଚରଉ ଭଲ ଘାସ ଦେଖିକି ମଇଁଷି ଚରୁଥିଲେ, ତୃଣ ଭଲ ତୃଣ ଦେଖିକି ମଇଁଷି ଚରିବା ଭିତରେ ଆଉ ଆସିପାରିଲେନି। ଏମିତି ହଉ ଅନ୍ଧାର ହେଇଗଲା। ଅନ୍ଧାର ହେଇଯିବା ଭିତରେ ଘୋର ଭୟଙ୍କର ମେଘ ଆଉ ଖୁବ୍ ଆଶାନ୍ତ ପବନ ଆସି ପହଞ୍ଚିଗଲା। ସେ ଦେଖିଲା ଯେ ମା ଚଣ୍ଡୀ, ମୁଁ କେମିତି ପାର ହେଲେ ସେତେ ଗୋଟେ ବଡ଼ ପୋଢ଼ୁଅ ଦେବି। ସେ ଏପଟୁ ପାର ହେଇ ଆସିଲା ପରେ ପୋଢ଼ୁଅ ଦେବାକୁ ଇଚ୍ଛା କଲାନି, କହିଲା ଗୋଟେ ଛୋଟ ଏଇ ପୋଢ଼ୁଅରୁ ଆସିଛି। ଛୋଟ ପୋଢ଼ୁଅ ଯେତେବେଳେ କହିଲା, ମା କହିଲେ କ'ଣ ହେଲା, ତୁ ମୋତେ ଗୋଟା ଇଏ କଲୁ, ଯାଚିଲୁ, ଗୋଟେ ଜିନିଷ କହିଲୁ, ଆଉ ଗୋଟେ ଜିନିଷ ଦେବୁ, ଯା, ତୁ ଆଉ ମଇଁଷି ନେଇପାରିବୁନି ଏ ଜାଗାରେ, ତୋର ଗଲା ସଇଲା, ପଥର ହେଇଗଲେ।
ତାପରେ କି ଆମେ କହିବାକୁ ଗଲେ ବି ହେଉଛି ସତ୍ୟ ଯୁଗର ଘଟଣା।
ହଁ, ଏ ହେଉଛି ସତ୍ୟ ଯୁଗର ଘଟଣା, ଏଇ ଯୁଗରୁ ନୁହଁ, ବହୁତ ଇଏ ଯେଉଁ ଯୁଗ ହେଲାଣି, ଏ ମା ଚଣ୍ଡୀ ସେଇ ଜାଗା ସେଇ ଦିନଠୁ ଏ ଜାଗାରେ ଆବିଷ୍କାର ହେଲାଣି।
ତେବେ ଆପଣ ସିଧାସଳଖ ଶୁଣୁଥିଲେ ମାଙ୍କର ଏହି ମହିମା ବିଷୟରେ, କିଭଳି ଜଣେ ମାନସିକଧାରୀ କହିଥିବା ଅନୁଯାୟୀ ମାନସିକ ପୂରଣ ନ କରିବାରୁ ସେ ପାଲଟି ଯାଇଛନ୍ତି ପଥର। ତେବେ ଏହି ମାଙ୍କର ପୀଠଟି ଆଉ କେଉଁଠି ନୁହେଁ, ଏହି ପୀଠଟି ରହିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଗୋଡା ପଞ୍ଚାୟତର ଅମାଙ୍ଗ ଦୁବୁରୀରେ, ଯାହାକି ଚଣ୍ଡୀଙ୍କ ପୀଠ ନାମରେ ନାମିତ। ସୂଚନା ମୁତାବକ ସ୍ଥାନୀୟ ଲୋକେ କହିବା ଅନୁଯାୟୀ ବହୁ ବର୍ଷ ପୂର୍ବେ କେବଳ ନଦୀଟିଏ ଥିବାବେଳେ ସେହି ନଦୀ କୂଳରେ ଜଣେ ଗଉଡ଼ ମଇଁଷି ଚରାଉଥିଲେ। ଆଉ ସେହି ସମୟରେ ଝଡ଼ ତୋଫାନ ହେବାରୁ ଗଉଡ଼ ଜଣକ ମଇଁଷିକୁ ନଦୀ ପାର କରାଇ ନେଉଥିବା ବେଳେ ମାଙ୍କ ପାଖରେ କରିଥିଲେ ମାନସିକ, ଯଦି ମୋ ମଇଁଷିକୁ ଭଲରେ ଭଲରେ ନଦୀ ପାର କରାଇଦେବୁ ତାହେଲେ ମୋର ସବୁଠୁ ବଡ଼ ମଇଁଷିକୁ ତତେ ଦେଇଦେବି। କିନ୍ତୁ କରିଥିବା ମାନସିକ ଅନୁଯାୟୀ ଗଉଡ଼ ଜଣକ ପୂରଣ କଲା ନାହିଁ, ଯାହାଦ୍ୱାରା ମା ଚଣ୍ଡୀ ରାଗିଯାଇ ଗଉଡ଼ ଓ ତାର ସବୁ ମଇଁଷିକୁ ପଥର କରିଦେଲେ। ଆଉ ସେହି ଦିନଠାରୁ ଅର୍ଥାତ୍ 1016 ମସିହାରୁ ଏହି ପୀଠରେ ମା ଚଣ୍ଡୀ ପୂଜା ପାଇ ଆସୁଛନ୍ତି। ସେଥିପାଇଁ ଏହି ପୀଠର ନାମ ରଖାଯାଇଛି ଚଣ୍ଡୀଙ୍କ ପୀଠ। ତେବେ ପଥର ପାଲଟିଥିବା ପୁରା ଦୃଶ୍ୟ ଅବଶ୍ୟ ଏବେ ନାହିଁ, କିନ୍ତୁ ତାର କିଛି ଅଂଶ ଏବେ ବି ସ୍ମୃତି ଭଳି ରହିଛି। ତେବେ ଦେଖନ୍ତୁ ସେହି ଦୃଶ୍ୟକୁ, ଯାହାକୁ ସିଧାସଳଖ ଦେଖାଉଛନ୍ତି ଆମ ପ୍ରତିନିଧି।
ସତ୍ୟ ଯୁଗର କିଛି ସତ୍ୟ ଘଟଣା ରହିଆସିଛି, ଯେଉଁଠିକି ମଣିଷ ମଇଁଷି ଭିତରେ ପାଲଟିଛି ପଥର। ଯାହାକି ଆମେ ଆପଣଙ୍କୁ ସେଇ ଜାଗା ଦେଖାଉଛୁ ଯେଉଁ ଜାଗାରେ ପଥର ଆଉ ମଣିଷ ଭିତରେ ପାଲଟି ଯାଇଛନ୍ତି ପଥର। ଯାହାକି କିମ୍ବଦନ୍ତୀ କହୁଛି, ଯେତେବେଳେ ଗଉଡ଼ଟି ଏକରେ ନଈ ପାର ହେଇକି ଘରକୁ ଫେରିଲା ସମୟରେ ନଦୀ ବଢ଼ି ହେଇଥିଲା, ସେଇ ଜାଗାରେ ସେତେ ନଦୀ ବଢ଼ି ହେବା ଯୋଗୁଁ ପାର ହେଇପାରୁନଥିଲା। ସେଇଠି ସେ ମାଆଙ୍କୁ ଯାଚିଥିଲା, ମୁଁ କେମିତି ନଦୀ ପାର ହେବି। ଇଏ ହେଉଛି ସେଇ ଜାଗା। ନଦୀ ପାର ହେବା ନ ହେବା ଯୋଗୁଁ ଏଇଠି ସେ ଗଉଡ଼ ଆଉ ଆମର ମଇଁଷି ପାଲଟିଛନ୍ତି ପଥର। ସତ୍ୟ ଯୁଗର ଯେଉଁ ରହିଛି ସତ୍ୟ ଘଟଣା, ଜିଅନ୍ତା ମଣିଷ ପାଲଟିଛି ପଥର, ଇଏ ଯେଉଁଟା କିମ୍ବଦନ୍ତୀରେ ରହିଛି। ଇଏ ହେଉଛି ସେଇ ପଥର, ଯେଉଁ ପଥର ଜିଅନ୍ତା ମଣିଷ ଯାହାକି କୁହନ୍ତି ଗଉଡ଼, ସିଏ ସ୍ୱତନ୍ତ୍ର ପାଲଟିଛନ୍ତି ପଥର। ଯେହେତୁ ନଦେବାରୁ ମାଆଙ୍କ ପାଖରେ ସେ ବି ସ୍ୱତନ୍ତ୍ର ପାଲଟି ଯାଇଛନ୍ତି ପଥର। ସିଧାସଳଖ ଆପଣ ଦେଖୁଥିବେ କେଉଁଭଳି ଭାବରେ ପାଲଟି ଯାଇଛନ୍ତି ପଥର, ଯାହାକି ସତ୍ୟଯୁଗର କାହାଣୀ, ସତ୍ୟ ଘଟଣା।
ତେବେ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଆମର ଏହି ଜଗତଯାତ୍ରା କାର୍ଯ୍ୟକ୍ରମରେ ଦେଖୁଥିଲେ 1016 ମସିହାରୁ ଲୁକାୟିତ ହୋଇ ରହିଯାଇଥିବା ଏକ ପୀଠର କାହାଣୀ, ଯାହାକି ଗଣମାଧ୍ୟମ ଇତିହାସରେ ପ୍ରଥମ ଥର। ଠିକ୍ ସେହିଭଳି ଯଦି ଆପଣଙ୍କ ଅଞ୍ଚଳରେ ଏଭଳି କିଛି ସ୍ଥାନ ରହିଛି, ତେବେ ଆମକୁ ସେ ବିଷୟରେ ପଠାନ୍ତୁ ସୂଚନା, ଆମେ କରିବୁ ପ୍ରସାରଣ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।
ଦେଖନ୍ତୁ, ଢେଙ୍କାନାଳରୁ ଦୀପ୍ତିନାରାୟଣ ସାହୁ, ସୂଚନା ମିଡ଼ିଆ।